ବୌଦ୍ଧ ଧର୍ମର ଶିଳାଲେଖ ଓଡ଼ିଶାର କେଉଁଠାରେ ଦେଖିବାକୁ ମିଳେ? ଜୈନ ଧର୍ମର ଶିଳାଲେଖ ଆମେ ପଢ଼ିଲେ ଖଣ୍ଡଗିରି ଆଉ ଉଦୟଗିରିରେ ଦେଖିବାକୁ ମିଳେ। ସେହିପରି ବୌଦ୍ଧ ଧର୍ମର ଶିଳାଲେଖ ଓଡ଼ିଶାର ଉଦୟଗିରି, ରତ୍ନଗିରି ଓ ଲଳିତଗିରିରେ ଦେଖାଯାଏ। ଅପସନ୍ 4 ସଠିକ୍ ଆନ୍ସର। ଉଦୟଗିରି, ରତ୍ନଗିରି ଓ ଲଳିତଗିରିରେ ଦେଖିବାକୁ ମିଳେ। ଏବଂ ଏଇଠି କହି ରଖିବାକୁ ଚାହେଁ, ଏଇ ଯେଉଁ ଉଦୟଗିରି, ରତ୍ନଗିରି ଆଉ ଲଳିତଗିରିକୁ ଆମେ ଯୋଗ କଲେ ଗୋଟେ ତ୍ରିଭୁଜ ବା ଟ୍ରାଙ୍ଗୁଲାର ସେପ୍ର ଆସେ। ତେଣୁ ତାହାକୁ ଡାଇମଣ୍ଡ ଟ୍ରାଙ୍ଗେଲ ବା ହୀରକ ତ୍ରିଭୁଜ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, ଡାଇମଣ୍ଡ ଟ୍ରାଙ୍ଗେଲ କାହାକୁ କୁହାଯାଏ? ଡାଇମଣ୍ଡ ଟ୍ରାଙ୍ଗେଲ ହେଉଛି ଉଦୟଗିରି, ରତ୍ନଗିରି ଓ ଲଳିତଗିରି, ଆକୁ କନେକ୍ଟ କଲେ ଗୋଟେ ତ୍ରିଭୁଜ ଭଳି ଦେଖାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଲ୍ଡେନ୍ ଟ୍ରାଙ୍ଗେଲ କାହାକୁ କୁହାଯାଏ? ଗୋଲ୍ଡେନ୍ ଟ୍ରାଙ୍ଗେଲ ମଧ୍ୟ ପୁରୀ, କୋଣାର୍କ ଓ ଭୁବନେଶ୍ୱର ତିନୋଟି ଯାକୁ ନେଇକି ଗୋଲ୍ଡେନ୍ ଟ୍ରାଙ୍ଗେଲ ଗଠିତ। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, ଗୁଡ଼ହାଣ୍ଡି ପର୍ବତ କେଉଁ ଜିଲ୍ଲାରେ ରହିଛି? ଗୁଡ଼ହାଣ୍ଡି ପର୍ବତ କେଉଁଠି ରହିଛି? ଅପସନ୍ 2, କଳାହାଣ୍ଡିରେ। ଟ୍ରିକ୍ ହେଉଛି ଗୁଡ଼ହାଣ୍ଡି, କଳାହାଣ୍ଡି, ଇଜିଲି ଆପଣ ମନେ ରଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବିକ୍ରମ ଖୋଲ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଆନ୍ସର ହେଲା ଅପସନ୍ 3, ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାରେ ବିକ୍ରମ ଖୋଲ ନାମକ ଏକ ସ୍ଥାନ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯୋଗୀମଠ କେଉଁଠାରେ ରହିଛି? ଯୋଗୀମଠ ସଠିକ୍ ଆନ୍ସର ଅପସନ୍ 2, ଖରିଆର।